ଚିଟଫଣ୍ଡ ମାମଲା ତଦନ୍ତର ଶିଥିଳତା ପାଇଁ ସିବିଆଇ ନିକଟରେ ଫେରାଦ ଦେଲେ ରାଜସାକ୍ଷୀ ତପନ ମହାନ୍ତି। ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲାରେ ଏହି ଗ୍ରୁପର ପୂର୍ବତନ କର୍ମଚାରୀ ତଥା ମାମଲାର ମାନ୍ୟବର କୋର୍ଟ ସାମ୍ନାରେ ରାଜସାକ୍ଷୀ ତପନ କୁମାର ମହାନ୍ତି ସିବିଆଇ ପାଖରେ ଫେରାଦ ଦେଇଛନ୍ତି। ତଦନ୍ତର ଶିଥିଳତା ନେଇ ତପନ ସିବିଆଇ ନିକଟରେ ଫେରାଦ ଦେଇଥିବା ସୂଚନା ମିଳିଛି। ଶାସକ ବିଜେଡିର ପ୍ରଭାବଶାଳୀ ବ୍ୟକ୍ତି ହେବା ସହ ସରକାରୀ ବ୍ୟବସ୍ଥାର ସୁରକ୍ଷାରେ ଥିବା କାରଣରୁ ସେମାନଙ୍କୁ ହାଜତକୁ ନେଇ ପଚରାଉଚରା କଲେ ସତ୍ୟ ସାମ୍ନାକୁ ଆସିବା ସହ ଲୁଣ୍ଠନର ଶିକାର ହୋଇଥିବା ଗରିବ ଲୋକ ନ୍ୟାୟ ପାଇପାରିବେ। ସିବିଆଇର ଓଡ଼ିଶା ମୁଖ୍ୟ ଅର୍ଥତତ୍ତ୍ୱ ଚିଟଫଣ୍ଡ ଦୁର୍ନୀତିର ତଦନ୍ତକାରୀ ଅଧିକାରୀଙ୍କୁ ଏହି ପତ୍ର ଦେବା ସହ ଦିଲ୍ଲୀର ସିବିଆଇ ନିର୍ଦ୍ଦେଶକଙ୍କୁ ଏହାର ନକଲ ପଠାଇ ସିଆର୍ପିସିର 164 ଧାରାରେ ବୟାନ ରେକର୍ଡ କରିବାକୁ ଅନୁରୋଧ କରିଛନ୍ତି ଶ୍ରୀ ମହାନ୍ତି। ଏହି ଦାବିପତ୍ରରେ ସେ ଲେଖିଛନ୍ତି ଯେ ଅର୍ଥତତ୍ତ୍ୱ କମ୍ପାନୀରେ କାର୍ଯ୍ୟରତ ଥିବା ସମୟରେ ରାଜ୍ୟର ଗରିବ ଓ ସାଧାରଣ ଲୋକଙ୍କଠାରୁ ଯେଉଁ ଅର୍ଥ ଡିପୋଜିଟ୍ ସୂତ୍ରରେ ଗ୍ରହଣ କରାଯାଇଥିଲା, ତାହା ରାଜ୍ୟର ଶାସକ ଦଳର ନେତା ଓ ମନ୍ତ୍ରୀମାନଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ମୋଟା ଅଙ୍କର ଅର୍ଥ ପ୍ରଦାନ କରାଯାଇଥିବା ନେଇ ସିଧା ସିଧା ତଥ୍ୟ ଏ ସଂସ୍ଥାର ମୁଖ୍ୟ ପ୍ରଦୀପ ସେଠୀଙ୍କ ସହିତ କଥୋପକଥନ ଆଧାରରେ ଜାଣିଛନ୍ତି। ଏବେ ବି ସିବିଆଇ ପଞ୍ଝା ବାହାରେ ବୁଲୁଛନ୍ତି ଅନେକ ନେତା, ଯେଉଁମାନେ ଲୁଟିଛନ୍ତି ଚିଟଫଣ୍ଡର ହଜାର ହଜାର କୋଟି ଟଙ୍କା। ଡେପୁଟି ଆଡଭୋକେଟ୍ ଜେନେରାଲ ଦେବାଶିଷ ପଣ୍ଡାଙ୍କୁ ହାଜତକୁ ନେଇ ପଚରାଉଚରା କରାଯାଇଥିବା ବେଳେ ସମାନ ମାମଲାରେ ଶାସକ ଦଳର ବିଧାୟକମାନଙ୍କୁ ପଚରାଉଚରା କରାନଯିବା ନେଇ ଏ ପତ୍ରରେ ବିସ୍ମୟ ପ୍ରକାଶ କରିଛନ୍ତି ଶ୍ରୀ ମହାନ୍ତି। ମାମଲାରେ ଜନସ୍ୱାର୍ଥକୁ ଆଖି ଆଗରେ ରଖି ଏହି ମାମଲାରେ କିଛି ରାଜନେତାଙ୍କ ସମ୍ପର୍କରେ ନିର୍ଦ୍ଦିଷ୍ଟ ବିଷୟ ଉଲ୍ଲେଖ କରି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସବିଶେଷ ତଥ୍ୟ ସିବିଆଇକୁ ଦେବେ ବୋଲି ସେ କହିଛନ୍ତି। ତତ୍କାଳୀନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ବିଜୟା ବ୍ୟାଙ୍କରୁ ଲୋନ୍ ନେଇ ବିବାଦୀୟ କାର୍ କିଣିଲେ। ଲୋନ୍କୁ ନିଜ ୟୁକୋ ବ୍ୟାଙ୍କ ଆକାଉଣ୍ଟରୁ ପରିଶୋଧ କଲେ। କିନ୍ତୁ ବିଜେଡିର ଏହି ନେତାଙ୍କର ୟୁକୋ ବ୍ୟାଙ୍କ ଆକାଉଣ୍ଟରୁ କେଉଁ ସୂତ୍ରରୁ ଅର୍ଥ ଆସି ଜମା ହୋଇଛି, ତାହାର ତଦନ୍ତ କାହିଁକି ହେଉନାହିଁ ବୋଲି ଚିନ୍ତା ବ୍ୟକ୍ତ କରିଛନ୍ତି ଶ୍ରୀ ମହାନ୍ତି। ତତ୍କାଳୀନ ମନ୍ତ୍ରୀ ଅରୁଣ ସାହୁ ପ୍ରକାରାନ୍ତରେ ଅର୍ଥତତ୍ତ୍ୱ ଗ୍ରୁପରୁ ମୋଟା ଟଙ୍କା ନେବାର ପ୍ରମାଣ ସେ ସିବିଆଇକୁ ଦେବେ ବୋଲି କହିଛନ୍ତି। ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ ଏକ ମହିନ୍ଦ୍ରା ସ୍କର୍ପିଓ କାର୍ ନେଇ ପରେ ଏହାର ନମ୍ବରରେ ପରିବର୍ତ୍ତନ କରିବାର ପ୍ରମାଣ ମଧ୍ୟ ସେ ସିବିଆଇକୁ ଦେବେ ବୋଲି ପତ୍ରରେ କହିଛନ୍ତି। ବିଧାୟକ ଦେବାଶିଷ ସାମନ୍ତରାୟ ଏକ କର୍ଣ୍ଣେଲ ରେଡ୍ ମର୍ସିଡିଜ୍ କାର୍ ନିଜର ଡ୍ରାଇଭର ପିଲାକ୍ଷୀ କୁମାର ସ୍ୱାଇଁଙ୍କ ନାମରେ ନେଇଛନ୍ତି। ଏ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ସେ ଦେବେ ବୋଲି କହିଛନ୍ତି। ସେହିପରି ବିଜେଡିର ସାଂସଦ ରବୀନ୍ଦ୍ର କୁମାର ଜେନା ସିସୋର ସହିତ ମିଶି ଚିଟଫଣ୍ଡ ଟଙ୍କାରେ ବିଜନେସ୍ କରିବା ଓ ବିଧାୟକ ଦେବୀ ମିଶ୍ର ବିଭିନ୍ନ ଚିଟଫଣ୍ଡ କମ୍ପାନୀରୁ ମୋଟା ଅଙ୍କରେ ଅର୍ଥ ଗ୍ରହଣ କରିବାର ବିଭିନ୍ନ ପ୍ରମାଣ ଦେବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି ବୋଲି ପତ୍ରରେ ଉଲ୍ଲେଖ କରିଛନ୍ତି। Bureau report, Odisha mobile TV.